ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ଯେମିତି ଜାଣିଛନ୍ତି, କାର୍ତ୍ତିକ ପୂର୍ଣ୍ଣିମା ଥିଲା, ତ ସେଥିପାଇଁ ତା ପୂର୍ବ ଦିନଠୁ ମୁଁ ଏମିତି ମାନେ ରଙ୍ଗୋଲି ପାଇଁ ଆଗ ଖଡ଼ିରେ ଗାର କାଟି ନେଇଥିଲି, କାରଣ ସକାଳ 2ଟାରୁ ଉଠିକି ପକାଇବାର ଥିଲା, ତ ସାଙ୍ଗେ ସାଙ୍ଗେ ପକାଇ ହେବନି। ସେଥିପାଇଁ ମୁଁ ଏମିତି ଆଗୁଆ କରିଦେଇଥିଲି ପ୍ରିପାରେସନ୍। ତ ଦେଖନ୍ତୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ରଙ୍ଗୋଲିଟି କେମିତି ହେଇଛି ନିହାତି କମେଣ୍ଟରେ କହିବେ।
କେଡ଼େ ଚାଲାକି ତୁ, ତୁ ନିଜେ ପକାଉନୁ। ମୁଁ ତ ମତେ ତ ତୋଠୁ ବେଶୀ ଆଇଛି ତ। ଆଲୋ, ମତେ ଆସିଛି ଯେ କରିବି ମୁଁ। ଏଇଥିପାଇଁ ତ ଆଗୁଆ କରିଦଉଛି। ଆଗ ଖାଲି ଟିକେ ପକେଇ ଦଉଛି ଆଗ ଚକଟରେ, ତାପରେ ରାତିରେ ଉଠିକି ମୁରୁଜ ଆଙ୍କିବି ଆଗ, ନହେଲେ ସେତେବେଳକୁ ଆଙ୍କିକି କରିହବନି। ନାଇଁ, ମୁରୁଜ ପକେଇବିନି, ମୁରୁଜ ପକେଇବିନି।
ଧୂପକାଠି ଲଗାନ୍ତି ନା ଘିଅ ସନ୍ତା ଲଗେଇବ? ଧୂପକାଠି ନବୁ, ଘିଅ ସନ୍ତା ଲାଗିବ କି ଠାକୁର ପରେ ଘିଅ ସନ୍ତା ସିନା ତାର ଦୀପ ଆଣିବ, ଘିଅ ସନ୍ତା।
ତାଙ୍କ
ଧୂପକାଠି ନବୁ ହେଲା, ଘିଅ ସନ୍ତା ଇଏ ସବୁ ଖାଲି ଏରା କାଢିକି ଛାଡୁଛି।
ଇଆଡ଼େ କର। ପକେଇବୁ ନେ, ତୁ ଏଇଠି ପକା।
ଆଜି ପକେଇ ଦଉଛ?
ନାଇଁ ମ, ଏଲୋ ଗାରାନି ଦେଲା ତ ଗାରାଇ। ଆଉ କୋଉଟା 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 ଦେବି? କୋଉଟା ଲୋ? ଏଇଠି ଏଇଠି ମୁଁ ପକଉଛି, ତୁ ଧ। ହଁ, ପକେଇବା। ଗୋଟେ ଗଲେ ଗୋଟେ ଆଉ ପକେଇବାର। କୋଉଠେ ଆଉ ଦେବି? ହଁ, ଦେବି ଦେବି।
ବାଗ ହଉନି।
ଏଇଠି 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 ଏଇଠି। ଏଇଥିରେ ଗାରାନି।
ତ ଦେଖନ୍ତୁ, ରାତି 2ଟା ଟାଇମ୍ ହେଇଛି, କେହି ବି ନାହାନ୍ତି ରାସ୍ତାରେ, ପୁରା ସୁନସାନ। ତାପରେ ଏଇଠି ମୁଁ ବସିକି ରଙ୍ଗୋଲି ମାନେ କରିଦେଉଥିଲି। ମାତ୍ର ଟାଇମ୍ ହେଇଥିଲା 2ଟା 40। ସେତେବେଳୁ ଉଠିକି ରଙ୍ଗୋଲି ପକାଉଥିଲି। ଏତେ ଶୀତ ମାନେ ଲାଗିଲା, ଲାଷ୍ଟରେ ଗୋଟେ ଘୋଡ଼େଇ ଘୋଡ଼ା ହେଇକିନା ବସିକି ଗୋଟେ କରୁଥିଲି। ତାପରେ ଆସିଲା ରାନୀ, ଫୁଲ ତୋଳି ଆସିଥିଲା, ତ ତାକୁ କହିଲି ଟିକେ ଭିଡ଼ିଓ କରିଦେ। ଏକୁଟିଆ କେମିତି ନହେଲେ ଭିଡ଼ିଓ କରିଥାନ୍ତି, କେହି ବି ରାସ୍ତାରେ ନଥିଲେ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଜଗନ୍ନାଥଙ୍କୁ ଟିକେ କମେଣ୍ଟରେ ପ୍ଲିଜ୍ କହିଦେବେ। ତ ଫାଇନାଲ୍ ଲୁକ୍ ପୁରା ହେଇଗଲା ରଙ୍ଗୋଲି। ତ କେମିତି କ'ଣ ହେଇଛି ଦେଖନ୍ତୁ। ତ ମୋତେ ତ ବହୁତ ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରି ବହୁତ ବଢ଼ିଆ ଲାଗିଥିଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ। ମୋର ଏଠି ରଙ୍ଗୋଲି ସରିଗଲା, ମୁଁ ଏବେ ଯାଉଛି ଡଙ୍ଗା ବସେଇ। ତ ପୂର୍ଣ୍ଣିମା ଯେହେତୁ ସୋମବାର ପଡ଼ିଥିଲା, ଆପଣମାନେ ଯେମିତି ଦେଖିଲେ ମୁଁ ବାହାରେ ଆମ ବାହାର ଦାଣ୍ଡରେ ପକାଇଥିଲି ଜଗନ୍ନାଥ। ତ ଠାକୁରଙ୍କ ପାଖରେ ସବୁବେଳେ ମୁଁ ମୁରୁଜ ପକାଏ 5 ଦିନ ଯାକ, କିନ୍ତୁ ବାହାରେ ପକାଇ ନଥାଏ। ତ ଠାକୁର ଆଜି ସୋମବାର ଯେହେତୁ ଥିଲା, ମୁଁ ସେଇଥିପାଇଁ ଶିବଙ୍କର ଲିଙ୍ଗ ଆଙ୍କିଥିଲି। ଆଉ ଏଇଟା ବି କେମିତି ଲାଗୁଛି ମୋତେ କହିବେ।
ଆଉ ମୁଁ ସବୁ ଜିନିଷ ମାନେ ମୋତେ ମୁରୁଜ ହିଁ ଆସେନି। ଯେଉଁଦିନଠୁ ମାନେ ମେହେନ୍ଦି ଟିକେ ଟିକେ ଶିଖିଲି, ତ ସେଇଦିନଠୁ ଟିକେ ମୁରୁଜ ଦେଖିକି ଟିକେ ମାନେ ରଙ୍ଗୋଲି କରୁଛି। ଆଉ ସେତେ ବି ଆସିନି ଏବେ, କିନ୍ତୁ ଟିକେ ଟିକେ ଆସୁଛି। ଆଉ କେମିତି ହେଇଛି ମୋତେ ଦୁଇଟା ଯାକ ରଙ୍ଗୋଲି କେମିତି ହେଇଛି ମୋତେ ନିହାତି କହିବେ। ଆଉ ଆମେ କୁଆଡ଼େ କୁଆଡ଼େ ବୁଲି ଯାଇଥିଲୁ, ସେଟା ବି ମୁଁ ଅଳ୍ପ ଇଏରେ ମାନେ ଭିଡ଼ିଓ କରିଛି, ବେଶୀ ବି ଭିଡ଼ିଓ କରିନି। ତ ଆପଣମାନେ ଦେଖନ୍ତୁ। ଆଉ ଯଦି ସେ ମନ୍ଦିରଟା ଆପଣମାନେ ଜାଣିଛନ୍ତି, ତାହେଲେ କହିବେ କମେଣ୍ଟରେ। ଆଉ ଯଦି ନ ଜାଣିଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆପଣମାନେ ସିଓର ହେଇଠିକି ଯାଆନ୍ତୁ ଆଉ ଆପଣମାନଙ୍କୁ ବହୁତ ଭଲ ବି ଲାଗିବ। ତ ଦେଖନ୍ତୁ, ମୋ ରଙ୍ଗୋଲି ଏଇଠି କରୁଛି ଶିବଙ୍କର।
ମୋର ବି ଆଉଛି।
ଫାଇନାଲି ଏଇ ରଙ୍ଗୋଲିଟି ବି କମ୍ପ୍ଲିଟ୍, ଦେଖନ୍ତୁ। ଆଉ ଠାକୁରଙ୍କ ଘରେ ପକାଇ ଦେଇଛି। ଆମେ ମମା ଝିଆରୀ ଏବେ ବାହାରିଲୁ ଜଗନ୍ନାଥ ଭଗବାନଙ୍କ ପାଖକୁ, ଆମ ଗାଁ ମନ୍ଦିର। ସମସ୍ତେ ରଙ୍ଗୋଲି ପକାଇଛନ୍ତି, ମୁଁ ଦେଖାଇ ଦେଉଛି। ଏଇଟା ମନା ପକାଇଛି। ତାପରେ ଆମେ ଗଲୁ ମନ୍ଦିର। ଆଉ ଏତେ ଭିଡ଼, ବାପରେ! ମାନେ ଗଲେ ଆମେ ଗୋଟେ ମିନିଟରେ ଆସୁ, କିନ୍ତୁ ଏତେ ଭିଡ଼ ଯେ ମୁଁ ଟିକେ ଜଗନ୍ନାଥଙ୍କୁ ଭଲସେ ଦେଖି ବି ପାରିଲିନି। ଆଉ ଟିକେ ଖାଲି ମୁଣ୍ଡିଆ ମାରି ଦେଇକି ଆସିଲି। ଭିତରକୁ ତ ବେଶୀ ଆଲାଉ ନଥିଲା। ସେଠି ଅଷ୍ଟପ୍ରହରୀ ବି ହେଉଥିଲା। ଆପଣଙ୍କ ଆଡ଼େ ହୁଏ କି ନାହିଁ? ଆମ ଆଡ଼େ ତ ଷ୍ଟାର୍ଟ ହୁଏ ଆଜିଠୁ ମାନେ ଅଷ୍ଟପ୍ରହରୀ। ତାପରେ କିଶୁକୁ ଫଟୋ ଉଠେଇବେ ବୋଲି ଏମିତି କରୁଥିଲେ, ତାକୁ ବାଇଆ ପୁରା କରିଦେଉଥିଲେ। ମୁଁ ଏଠି ଟିକେ ଭିଡ଼ିଓ କରିନେଲି। ଆମେ ପୁରା ପରିବାରଟା ସାରା ବାହାରିଲୁ ଆଉ ଗୋଟେ ମନ୍ଦିର, ସେ ହେଉଛି ବ୍ରାହ୍ମଣୀ ଦେବୀ ମନ୍ଦିର। ସେଠିକି ଯାଇଥିଲୁ ସମସ୍ତେ। ଆଉ ଦେଖନ୍ତୁ, ସମସ୍ତଙ୍କ ଯାହା ବାହାରେ ଦେଖିବ, ସମସ୍ତେ ରଙ୍ଗୋଲି ପକାଇଛନ୍ତି, ବହୁତ ଭଲ ଭାବରେ ପକାଇଛନ୍ତି ବି। ଆଉ ତାପରେ ଆମେ ସମସ୍ତେ, ମମା, ଖୁଡ଼ି, ମା ସମସ୍ତେ ଚାଲି ଚାଲି ଗଲୁ ଭାରି। ଆମ ଘରଠୁ ଅଳ୍ପ ବାଟ ବ୍ରାହ୍ମଣୀ ଦେଇ, ତ ସମସ୍ତେ ଚାଲି ଚାଲି ଗଲୁ ଭାରି। ସେଠି ବି ଭୋଜି ଦିଆହେଉଥିଲା। ଆଉ ରୋଡ଼ ସାଇଡ଼୍ରେ ଠାକୁର ଅଛନ୍ତି। ଏବେ ତ ନୂଆ ରୋଡ଼ ହେଇଯାଇଛି। ତ ଦେଖନ୍ତୁ, ଠାକୁରଙ୍କୁ ବି ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ କେଉଁ ଠାକୁର। ଆମ ଆଡ଼େ ତ ବ୍ରାହ୍ମଣୀ ଦେଇ ହିଁ କୁହନ୍ତି, ସବୁଆଡ଼େ ଅଲଗା ଅଲଗା ନାଁ। ତାପରେ ଆମେ ଆସିଲୁ ସୁଆଁ ନଦୀ ଭିତରେ ହିଁ ଏଇ ଶିବ ମନ୍ଦିର। ଆଉ ଯେତେବେଳେ ନଦୀ ଫୁଲ୍ ହୁଏ ବର୍ଷା ଦିନେ, ତ ମନ୍ଦିର ବି ବୁଡ଼ିଯାଏ। ତ ଆପଣମାନେ ଥରେ ଆସନ୍ତୁ ବୁଲିବାକୁ, କେମିତି ଲାଗୁଛି ମୋତେ କହିବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଆମ ଭ୍ଲଗ୍ କେମିତି ଆଜି ଲାଗିଛି, ମୋତେ ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଏଠି ଯାତ୍ରା ବି ହୁଏ, ଦେଖନ୍ତୁ, ବହୁତ ସାରା ଲୋକ ଆସନ୍ତି। ତ ରହୁଛି, ନମସ୍କାର, ବାଏ ବାଏ।